କେତେ ସାରା ହେଇଛି। Hello friends, welcome to my channel and welcome to a new video. So ଏବେ ଆମର ହେଇଗଲାଣି ସନ୍ଧ୍ୟା 7ଟା, ବଟ୍ ଏବେ ବି ଆମର ଖରା ପଡ଼ୁଛି ବଢ଼ିଆ ସେ। ଆଉ 2-3 ଦିନ ହେଲାଣି ଟେମ୍ପରେଚର୍ ମାନେ 30 ଡିଗ୍ରୀ ଏବଭ୍ ଅଛି, ତ ବହୁତ ଗରମ ଲାଗୁଛି। ଆଉ କାଲି ସନ୍ଧ୍ୟାରେ ଟିକେ ବଢ଼ିଆ ସେ ବର୍ଷା ହେଇଥିଲା, ସେଥିପାଇଁ ଆଜି ଟେମ୍ପରେଚର୍ ଟିକେ ମାନେ ଏତେ ଗରମ ତ ଲାଗୁନି, କିନ୍ତୁ ଠିକ୍ ଠାକ୍ ଲାଗୁଛି, ବଟ୍ ଟେମ୍ପରେଚର୍ ଅଛି। ଓକେ, ସୋ ମୁଁ ଏବେ ବାହାରେ ଅଛି ଆଉ ମୁଁ ବାହାରିଛି ଟିକେ ଇକା। ମୁଁ ଯାଉଛି ଆକ୍ଚୁଆଲି ବାର୍ବିକ୍ୟୁ ପାଇଁକି କିଛିଟା ଜିନିଷ ସପିଂ କରିବା ପାଇଁକି। ସମର ଚାଲିଛି, ତ ଯେତିକି ୱିକେଣ୍ଡ ମିଳୁଛି ଆମେ ଟ୍ରାଏ କରୁଛୁ ସବୁ ୱିକେଣ୍ଡରେ ଗୋଟେ ଗୋଟେ ଥର ବାର୍ବିକ୍ୟୁ କରିନେବା। ତ ମୁଁ କାହାକୁ ବି ନେଇକି ଆସିନି, ମୁଁ ଏକୁଟିଆ ଯାଉଛି ଆକ୍ଚୁଆଲି। ଆଜି ଛୁଆ ପିଲା କେହି ଆସିନାହାନ୍ତି, ପ୍ରିସି ବି ଘରେ ଅଛି। ଆଉ ମୁଁ ଯାଉଛି ଟିକେ ବାର୍ବିକ୍ୟୁର ଜିନିଷ ଆଣିବା ପାଇଁକି। Let's see. କାଲି ଏଇଠି ଆମର କିଛିଟା ପଣ୍ଟ ବନିଲା। ପଣ୍ଟ ମାନେ ଥାଏ କି ଯେଉଁଗୁଡ଼ାକ ଡିସ୍ପୋଜେବଲ୍ ଥାଏ, ତାକୁ ଏଇଠି ରିସାଇକ୍ଲିଂ ପାଇଁକି ପକାଯାଏ, ଯେମିତିକି ବୋଟଲ ଫୋଟଲ ଯାହା ବି। ତ ତାପରେ ଆମର ଗୋଟେ ବିଲ୍ ବାହାରେ। ଓକେ, ତ ଏଇ ବିଲ୍ଟାକୁ ଆମେ ସପିଂ ପରେ ଆରାମସେ ୟୁଜ୍ କରିପାରିବା। ବିଲିଂ ଟାଇମ୍ରେ ସେଟାକୁ ଆମେ ସପିଂ ପରେ ୟୁଜ୍ କରିପାରିବା। ଏଠି ଏମିତି ବହୁତ ସାରା ଥାଏ, ନର୍ମାଲି ସବୁ ସପ୍ରେ ଏମିତି ହିଁ ଥାଏ। ସୋ let's go. ମୁଁ ଆକ୍ଚୁଆଲି ସପ୍ରେ ପହଞ୍ଚି ଗଲିଣି ଆଉ ମୁଁ ଘରେ ଯେତିକି କ୍ୟାନ୍ ଥିଲା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସର can I'll take, ତ ତାକୁ ମୁଁ ୟୁଜ୍ କରିନେଇଛି। ଆମର ଫାର୍ଷ୍ଟ ଜିନିଷ ଯିବ ଗ୍ରିଲ୍ ପାଇଁକି କୋଇଲା, ଚାରକୋଲ୍। ଯେମିତିକି ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି, ଏଠି ସବୁ ବାର୍ବିକ୍ୟୁ ପାଇଁକି ସବୁ କିଛି ସାମାନ ମିଳୁଛି। ତ ଆମେ ଏଇଠୁ ଚାରକୋଲ୍ ନେଇକି ଯିବା। ତ ଫାଇନାଲି ମୁଁ ଯାହା ଦେଖିଲି, କୋଇଲା ସେମିତି କିଛି ନାହିଁ ଭଲ। ଏଇଗୁଡ଼ା ଅଛି, ଏଗୁଡ଼ା ସବୁ ହେଉଛି ବଡ଼ ପ୍ୟାକେଟ୍ 2.5 କେଜି, ଆଉ ଆମ ପାଇଁକି ବହୁତ ଅଧିକା ହେଇଯିବ। ସିଏ ବି ଅଫର୍ରେ ଅଛି, ଦୁଇଟା 89ରେ ମିଳିବ। ତ ମୁଁ ଭାବୁଛି କୋଇଲା ନେବିନି, କୋଇଲା କିଛି ଅଲଗା ଷ୍ଟୋରରୁ ପରେ କେତେବେଳେ ନେଇକି ଯିବା। ସୋ କୋଇଲାଟା ସ୍କିପ୍ କରିବା। ଏବେ ଯିବା ଆମର ନେକ୍ସଟ ବାକି ଯାହା ଜିନିଷ ଅଛି ନେଇକି ଯିବା। ମୁଁ କିଛିଟା ଜିନିଷ ଉଠେଇ ନେଇଛି, ଯେମିତିକି ମୋତେ ନେବାର ଥିଲା କ୍ଷୀର, ବାର୍ବିକ୍ୟୁ ପାଇଁ ତ ନୁହେଁ, ବଟ୍ ଘର ପାଇଁ ଦରକାର ଥିଲା କ୍ଷୀର, ଅଣ୍ଡା ଆଉ ଗୋଟେ ଜୁସ୍ ନେଇଛି, ଆପଲସିନ୍ ଆଣ୍ଡ ଆପେଲର, ଅରେଞ୍ଜ ଆଉ ଆପଲ୍ ମିକ୍ସ ବାଲା ଗୋଟେ ଜୁସ୍। ଆଉ ଗୋଟେ ଯିବ ମାର୍ସମେଲୋ। ଏଇଟା ହେଉଛି ବାର୍ବିକ୍ୟୁ ପାଇଁକି ଗୋଟେ ମାର୍ସମେଲୋକୁ ନେଇକି ଯାଉଛି। ଓକେ, ଆଉ ଟିକେ ବ୍ରେଡ଼୍ ବି ଯିବାର ଅଛି। ତ ଗୋଟେ ବ୍ରେଡ଼୍ ନେଇକି ଯାଉଛି। ଏଇଟା ବି ଆକ୍ଚୁଆଲି ଆମର ୟୁଜ୍ ହେବାର ଅଛି ବାର୍ବିକ୍ୟୁରେ। ସୋ let's C. ଏବେ ଯିବା chicken. Finally the main and the most important thing for barbecue ହେଉଛି ଚିକେନ୍। ଚିକେନ୍ ଉଠେଇ ନେବା। ମୁଁ ଚିକେନ୍ ସେକ୍ସନରେ ପହଞ୍ଚି ଯାଇଛି ଆଉ ଚିକେନ୍ ପାଖରେ ଗୋଟେ ଭଲ ଅଫର୍ ବି ଅଛି, 2 for 99। କିଛି ବି ଯେମିତିକି କ୍ଲୁବା, wing, Ben means leg piece, lower means thigh piece, ତ କିଛି ବି ନେଇ ହେବ ମିକ୍ସ କରିକି। ତ ମୋ ପାଇଁକି ବହୁତ ଭଲ ହେଲା। ମୁଁ ନେଇଯିବି ଗୋଟେ ଲୋଅର୍। ଓକେ, ଗୋଟେ ଲୋଅର୍ ଆଉ ଗୋଟେ ବେନ୍। Where is Ben? ଉଇ, ବେନ୍ଟା ଟିକେ ଖୋଜିବାକୁ ପଡ଼ିବ। ଏଇଟା ହେଉଛି ବେନ୍। ୟେସ୍, ତ ଆମର ହେଇଗଲା, ବେନ୍ ବି ହେଇଗଲା, ଲୋଅର୍ ବି ହେଇଗଲା, ଚିକେନ୍ ବି ହେଇଗଲା। ବାର୍ବିକ୍ୟୁ ପାଇଁକି ସପିଂ ଅଲମୋଷ୍ଟ ଯାହା ଯାହା ମୋତେ ଦରକାର ଥିଲା ସବୁ କିଛି ହେଇଗଲା। ହଁ, ଆଉ ଟିକେ ମୁଁ କ୍ୟାପ୍ସିକମ୍ ନେଇକି ଯିବି, ପନିର ଆଉ କ୍ୟାପ୍ସିକମ୍। ତ ଏବେ ଯିବା, ଟିକେ ପନିର ନେବା ଆଉ କ୍ୟାପ୍ସିକମ୍ ନେଇକି ଯିବା। ଏଠି ଅଛି ପନିର। ପନିର ଆକ୍ଚୁଆଲି ଘରେ ଅଛି, ତ ମୁଁ ଗୋଟେ ପିସ୍ ପନିର ନେଇକି ଯାଉଛି। ଓକେ, ଆଉ ଏବେ ଟିକେ କ୍ୟାପ୍ସିକମ୍ ନେବା। ଆମର ଏଇଠି ଅଛି କ୍ୟାପ୍ସିକମ୍, ଡିଫରେଣ୍ଟ କଲର୍ର କ୍ୟାପ୍ସିକମ୍ ଥାଏ। ତ ମୁଁ ଗୋଟେ ନେବି ଗ୍ରୀନ୍ କ୍ୟାପ୍ସିକମ୍ ଗୋଟେ ନେବି। ଗୋଟେ ଗ୍ରୀନ୍ ଆଉ ଗୋଟେ ନେବା ରେଡ଼୍ ଅର୍ ଅରେଞ୍ଜ। ଅରେଞ୍ଜ ଗୋଟେ ନେଇଯିବ। ଓକେ, ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍ ଆଉ ଗୋଟେ ଅରେଞ୍ଜ କ୍ୟାପ୍ସିକମ୍, ଦୁଇଟା କ୍ୟାପ୍ସିକମ୍ ମୁଁ ନେଇକି ଯାଉଛି, ଯେଉଁଟାକି ଆମର ବନିବ ଟିକେ ପନିର ଟିକ୍କା, ତ ସେଥିରେ ପଡ଼ିବ କ୍ୟାପ୍ସିକମ୍। ଓକେ, ଯିବା ବିଲିଂ କରିବା, because ଏବେ ଆମର ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ଅଲମୋଷ୍ଟ 8ଟା ବାଜିଲାଣି, ତ ବସ୍ର ଫ୍ରିକ୍ୱେନ୍ସି ବି ବହୁତ କମ୍ ରହୁଛି। ତ ମୋତେ ଫଟାଫଟ ବିଲିଂ କରିକି ବାହାରି ଯିବାକୁ ପଡ଼ିବ, ନହେଲେ I will miss the bus. ପୁଣି ଲେଟ୍ ହେଇଯିବ, ପୁଣି ଅଧା ଘଣ୍ଟା ଘଣ୍ଟାଟେ ଲେଟ୍ ହେଇଯିବ। ଫାଇନାଲି ମୋର ଏବେ ସପିଂ ବି ଫିନିଶ୍ ହେଇଗଲା। ଏବେ ଆମେ ଯିବା ଘରକୁ। ବସ୍ ଅଛି 5 ମିନିଟ୍ରେ। Let's go. ମେଘୁଆ ପାଗ ହେଇଛି, ବର୍ଷାର ଫୋରକାଷ୍ଟ ଅଛି, ରେନ୍ ହେବାର। ବର୍ଷା ହେବା ପୂର୍ବରୁ ଆମେ ଆସିକି ଟିକେ ବାର୍ବିକ୍ୟୁ ଷ୍ଟାର୍ଟ କରିଦେଇଛୁ। ଏଇଟା ହେଉଛି ଆକ୍ଚୁଆଲି ବ୍ରେଡ୍ ଚିଜ୍ ରୋଲ୍ ଆଉ ଚିକେନ୍ କର୍ନ। ସେପଟେ ପିଉ ପିସି ଖାଉଛନ୍ତି ବସିକି। ଅଛି ମାର୍ଶମେଲୋ।
ଆଟାକ୍ କରୁଛି।
It's my marshmallow. ଏଇଟା ବେଟର ଲାଗୁଛି। ଗଳି ପଡୁଛି। ତାକୁ କିଏ ବସେଇଲା ସେଠି? ଏମିତି ଏମିତି। ସିଏ ବି ବିପ୍ ବିପ୍ କରୁଛି। ତାକୁ ବିପ୍ ବିପ୍ ଶିଖା। ଓକେ, ତ ଆମର ବାର୍ବିକ୍ୟୁ ବି ସରିଗଲା ଏବେ। ମୁଁ ଏକ୍ଜାକ୍ଟଲି ବାର୍ବିକ୍ୟୁର କିଛି ଭିଡ଼ିଓ ମୁଁ ଦେଖେଇଲିନି, because ମୁଁ ବହୁତ ଥର ଆଗରୁ କରିସାରିଛି, ସେଥିପାଇଁ ଜଷ୍ଟ ଏମିତି ହିଁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ମାର୍ଶମେଲୋ ବି ବାର୍ବିକ୍ୟୁ କରିଲୁ, ଭଲ ଲାଗିଲା। ଆଉ ମୁଁ ଗୋଟେ ଦେଖେଇବା ପାଇଁ ଆସିଛି। ଏଇଠି ଗୋଟେ ଅଛି ଆପଲ୍ ଟ୍ରି, କିନ୍ତୁ ଏଥିରେ ଗୋଟେ ବି ମୋତେ ଆପଲ୍ ଦେଖାଯାଉନି। ଏଇଟା ଆପଲ୍ ଟ୍ରି ମୁଁ ଜାଣିଛି, ଏଥିରେ ଲାଷ୍ଟ ଇୟର୍ ଆପଲ୍ ହେଇଥିଲା, କିନ୍ତୁ ମୁଁ ଆପଲ୍ ଦେଖିବାକୁ ପାଉନି। ଜଣା ନାହିଁ କେଉଁଠି ହେଇଥିବ, ଦେଖାଉନି। ଆଉ ଏଇଟା ବି ଗୋଟେ ଟ୍ରି, ଏଇଟା ମେ ବି ପ୍ଲମ୍ କି ଏମିତି କିଛି ଗୋଟେ ଏଥିରେ ହୁଏ। ନା ନା, ଏଥିରେ ନୁହେଁ, ଏଇଟାରେ, ଏଥିରେ ପ୍ଲମ୍ ହୁଏ ସେଇ ଗଛଟାରେ, ଯେଉଁଟାକି ହେଇଛି, କଷି କଷି ହେଇଛି। ଯେତେବେଳେ ପାକଳ ହେଇଯିବ, ପାଚିଯିବ, ମୁଁ ସେତେବେଳେ ଆସିକି ଦେଖେଇବି। ଆଉ ଏଇଠି ହେଇଛି ବ୍ଲାକ୍ କରେଣ୍ଟ କି ଏମିତି କିଛି ଏଇଟା। ଏଇଠି ହେଇଛି, ଗୋଟେ ହେଇଛି। ଏଇଆ ଜଣା ନାହିଁ କ'ଣଟା। ଓକେ, ଏଇଠି ଏମିତି ବହୁତ ସାରା ଥାଏ। ଆରେ, ଏଇଠି ବଢ଼ିଆ ସେ ରେଡ୍ କରେଣ୍ଟ ହେଇଛି। ଏଇଠି କେତେ ସାରା ରେଡ୍ କରେଣ୍ଟ ହେଇଛି। ହେଉଛି ଷ୍ଟ୍ରବେରୀ ପ୍ଲାଣ୍ଟ ଏଇଗୁଡ଼ାକ। ଓକେ, ଏଇଗୁଡ଼ା ସବୁ ହେଉଛି ଷ୍ଟ୍ରବେରୀ ପ୍ଲାଣ୍ଟ। ଏଇଠି ହେଇଛି ଛୋଟ ଛୋଟ ଷ୍ଟ୍ରବେରୀ ଦେଖାଯାଉଛି। ଏଇଠି ଛୋଟ ଛୋଟ ସବୁ ଷ୍ଟ୍ରବେରୀ ହେଇଛି। ଏଇଠି ହେଇଛି ରେଡ୍ କରେଣ୍ଟ। ଦେଖା ଟିକେ ଭଲସେ, କେତେ ସାରା ହେଇଛି ଗଛ ତଳେ ଦେଖ, ଦେଖିପାରୁଛ? ବଢ଼ିଆ ହେଇନି? ବଢ଼ିଆ କ୍ୱାଲିଟିର ବି ହେଇନି? ବଡ଼ ବଡ଼ ହେଇଛି। ଅଳ୍ପ ଟିକେ ତୋଳିକି ନେବା। ଏଗୁଡ଼ା ଲୋକ ଏଠିକାର ପୁରା ତୋଳିକି ନେଇକି ଖାଉଛନ୍ତି, କିନ୍ତୁ ଏଇଟା ଟିକେ ଖଟା ଲାଗେ, ଭଲ ଲାଗେନି। ଗୋଟେ ଥର ଆମେ କିଣିକି ଆଣିଥିଲେ, ମନେ ଅଛି? ଏଇ କେତେ ହେଇଛି।
ଏତିକି ତୋଳିଲି ମୁଁ, ବେଶୀ ତୋଳିକି ୱେଷ୍ଟ କରିବାକୁ ଚାହୁଁନି। ବହୁତ ବଢ଼ିଆ ହେଇଛି, ଭଲ କ୍ୱାଲିଟିର ରେଡ୍ କରେଣ୍ଟଟା ହେଇଛି। ତ ଅଲଗା ଲୋକ ତ ତାକୁ ତୋଳିକି ନେଇକି ଯିବେ। ଏଠି ଭଲ ଲାଗୁଛି। ଆଉ ୟା ଭିତରେ ଏଠି ଛୋଟିଆଟେ, ତା ଭିତରେ ଚାରି ପାଞ୍ଚଟା ମଞ୍ଜି ଅଛି। ତା ଭିତରେ କେତେ ସାରା ମଞ୍ଜି, ଲଙ୍କା ମଞ୍ଜି ଭଳିଆ ମଞ୍ଜି ହେଇଛି ତା ଭିତରେ। ଗୋଟେ ଖାଇବା। ଖଟା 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 କୋଳି ଭଳିଆ ଲାଗୁଛି। ଆଉ ଏଇଟାରେ ଭଲ ହେଇଛି, ବହୁତ ସାରା ହେଇଛି। କେତେ ସାରା ହେଇଛି।